ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଭିଡ଼ିଓ କରିବାର କାରଣ ହେଲା, ଆମେ ଗୋଟେ ଖବର ଶୁଣିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତକୁ ଯାଉଛନ୍ତି। ବହୁତ ଭଲ କଥା, ଗୋଟେ ଦଶନ୍ଧି ପରେ ବିଦେଶ ଗସ୍ତକୁ ଯାଉଛନ୍ତି। ଓଡ଼ିଶାରେ 22 ବର୍ଷ ଧରିକି ଶାସନ କାଳରେ ରହିଥିବା ସମୟରେ କେବେ ବି ସେ ବିଦେଶରେ ଗସ୍ତକୁ ଯାଇନାହାନ୍ତି। ଗତ ଦଶନ୍ଧି ପୂର୍ବରୁ ଥରେ ଯାଇଥିଲେ, ଏଇଟା ଦ୍ୱିତୀୟ ଥର ସେ ଭାରତ ଭୂମିଠୁ ବାହାରକୁ ଯାଉଛନ୍ତି। ଏହା ପୂର୍ବରୁ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ନବୀନ ବାବୁ ବହୁତ ବିଦେଶ ଭ୍ରମଣ କରିଛନ୍ତି, ଏହା ତାଙ୍କ ସମର୍ଥକମାନେ, ଶୁଭେଚ୍ଛୁମାନେ କୁହନ୍ତି ସବୁବେଳେ। କିନ୍ତୁ ଗୋଟେ ଦଶନ୍ଧି ପୂର୍ବରୁ ଯେତେବେଳେ ଯାଇଥିଲେ ବିଦେଶ ଭ୍ରମଣରେ, ସେ ସମୟରେ ଗୋଟେ ଅଘଟଣା ତାଙ୍କ ପ୍ରତି ଘଟିଥିଲା ଏବଂ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ସେ ଶିକାର ହେଇଥିଲେ ବୋଲି ସେତେବେଳେ ସବୁ ବହୁତ ବଡ଼ ଖବର ସେଇଟା ପାଲଟିଥିଲା। ଏହି ସମୟରେ ଏଇ ବ୍ୟବସ୍ଥା ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ, ମୁଁ ସେ ଦିଗକୁ ଯାଉନି। ବର୍ତ୍ତମାନ ଆମ ମନରେ ଗୋଟେ ପ୍ରଶ୍ନ ଆସିଲା। ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ। ସେ ଯେତେବେଳେ ଯେଉଁଠି ବିଦେଶ ଗସ୍ତରେ ଯିବେ, ନିଶ୍ଚିତ ଭାବରେ ଟ୍ୟାକ୍ସ ପେୟର ଓଡ଼ିଶା ରେଭିନ୍ୟୁର ଅର୍ଥ ଖର୍ଚ୍ଚ କରିକି, ପଇସା ଖର୍ଚ୍ଚ କରିକି ଯିବେ ଏବଂ ଆମେ ସମସ୍ତଙ୍କର ଅଂଶ ତା ଭିତରେ ଅଛି। ତ ସେଇଥିପାଇଁ ସେଇଟା ତାଙ୍କର, ଆମେ ବି ତାଙ୍କୁ ଦେଇଛୁ ସେ କ୍ଷମତା, ସେ ଫଣ୍ଡଟାକୁ କେମିତି ସେ ୟୁଟିଲାଇଜ୍ କରିବେ, କେଉଁଠି ବିନିଯୋଗ କରିବେ, ସେ କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ଅଛି। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମର ମଧ୍ୟ ପ୍ରଶ୍ନ ଉଠାଇବାର ଏବଂ ତାଙ୍କୁ ପ୍ରଶ୍ନ ପଚାରିବାର ମଧ୍ୟ ଆମର ଅଧିକାର ଅଛି। ମୁଁ ଆଜି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳର ସବୁ ନେତାଙ୍କୁ କେବଳ ଗୋଟେ ପ୍ରଶ୍ନ କରୁଛି। ସେ ଯାଉଛନ୍ତି ରୋମ୍ ପୋପ୍ ମହାଶୟଙ୍କୁ ସାକ୍ଷାତ କରିବା ପାଇଁ। ବହୁତ ଜୋରରେ ଚର୍ଚ୍ଚା ଚାଲିଛି, ତାଙ୍କ ସମର୍ଥକମାନେ ଡିମଡିମା ପିଟିକି କହୁଛନ୍ତି ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଯେ ଭାଟିକାନ ସିଟି ଯାଇକି ପୋପକୁ ଦେଖା କରିବେ। ଏଇଟା ତାଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର କଥା ଭଳିଆ ସେମାନେ ୟାକୁ ପ୍ରଚାର କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହି ରଖେ, ଭାରତବର୍ଷରେ ସବୁଠୁ ବଡ଼ ତୀର୍ଥ ସ୍ଥାନ, ସବୁଠୁ ବଡ଼ ପୀଠ ହେଲା ପୁରୀ। ମଠ ଭିତରେ ଯଦି ଦେଖିବା, ଗୋବର୍ଦ୍ଧନ ମଠ ସର୍ବପୁରାତନ ମଠ, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଏବଂ ସେ ପୁରୀ ଓଡ଼ିଶା ରାଜ୍ୟର ଏକ ପରିଚିତ ଖଣ୍ଡ। ଓଡ଼ିଶାକୁ ଲୋକ କମ୍ ଚିହ୍ନନ୍ତି, କିନ୍ତୁ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଦେଶ ବୋଲି ଅଧିକ ଲୋକ ଚିହ୍ନନ୍ତି। ଆମ ସନାତନ ଧର୍ମରେ ଆଦି ଶଙ୍କରାଚାର୍ଯ୍ୟ କଳିଯୁଗରେ ଯେତେବେଳେ ଚାରିଧାମ ପ୍ରତିଷ୍ଠା କଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଜଣ ଶଙ୍କରାଚାର୍ଯ୍ୟଙ୍କୁ ଗାଦିସୀନ କରିଥିଲେ। ଏବଂ ଆମର ମାନ୍ୟତା ଅଛି, ସନାତନ ଧର୍ମରେ ସର୍ବୋଚ୍ଚ ଗୁରୁ ହେଲେ ଶଙ୍କରାଚାର୍ଯ୍ୟ। ଏବଂ ସେ ଶଙ୍କରାଚାର୍ଯ୍ୟ ମଧ୍ୟରେ ଗୋଟେ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠ ଓଡ଼ିଶାରେ ଅବସ୍ଥିତ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, 22 ବର୍ଷ ଶାସନ କାଳରେ ନବୀନ ବାବୁ କେବଳ ଥରେ ମାତ୍ର କିଛି ବର୍ଷ ପୂର୍ବରୁ ଗୋବର୍ଦ୍ଧନ ମଠକୁ ତାଙ୍କର ପାଦ ପଡ଼ିଥିଲା, ସେ ସେଇଠି ଯାଇଥିଲେ। ଏହା ପୂର୍ବରୁ କେବେ ସେ କେଉଁଠି ଯାଇନାହାନ୍ତି। ଏବଂ ଅନ୍ୟ ଯେଉଁ ଜାଗାରେ ସବୁ ଆମର ଚାରି ମଠ କି ଚାରି ପୀଠ ଯାହାକୁ କୁହାଯାଏ, ଆଉ ଅନ୍ୟ ଯେଉଁ ଶଙ୍କରାଚାର୍ଯ୍ୟମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ନବୀନ ବାବୁ କେବେ ହେଲେ ଦେଖା ସାକ୍ଷାତ କରିନାହାନ୍ତି କି ତାଙ୍କ ସାନ୍ନିଧ୍ୟ ଲାଭ କରିନାହାନ୍ତି କି ତାଙ୍କ ଆଶୀର୍ବାଦ ଭିକ୍ଷା କାମନା କରିନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କୁ ପୋପଙ୍କ ପ୍ରତି କ'ଣ ଆକର୍ଷଣ ତାଙ୍କୁ ଟାଣିଲା କି ସେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୋପକୁ ଦେଖା ହେବା ପାଇଁ? ସେ ଆକର୍ଷଣ କ'ଣ, ସେଇଟା ଖାଲି ସେମାନେ ସ୍ପଷ୍ଟ କରନ୍ତୁ। ତାଙ୍କୁ କୌଣସି ପ୍ରକାର ବାରଣ ନାହିଁ, ସେ ସ୍ୱଇଚ୍ଛାରେ ଯାଇପାରିବେ, ସବୁ ଅଧିକାର ତାଙ୍କର ଅଛି। କିନ୍ତୁ ଯେହେତୁ ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି, ଆମେ ସନାତନ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତି, ଆମେ ତାଙ୍କୁ ସେ ପ୍ରଶ୍ନ କରୁଛୁ, ଏତେ ବାଟରେ ରୋମରେ କେଉଁ ପ୍ରକାର ତାଙ୍କ ସାଙ୍ଗରେ ସମ୍ପର୍କ, ପୋପଙ୍କର, ପୋପଙ୍କ ସାଙ୍ଗରେ ସେମାନଙ୍କ ସମ୍ପର୍କ ମୁଁ ଜାଣିନି, ତାଙ୍କୁ କ'ଣ ସେ ଜିନିଷ ଆକର୍ଷଣ କରୁଛି କି ସେ ଯାଉଛନ୍ତି ଓଡ଼ିଶାରେ ଏଭଳି ପରିଣତ ବୟସରେ ପୋପକୁ ସାକ୍ଷାତ କରିବା ପାଇଁ? ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ମୋତେ ଏଇଟା ଦୁଃଖ ଲାଗୁଛି, ମୁଁ ନିନ୍ଦା କରୁଛି, କାରଣ ଓଡ଼ିଶା ପ୍ରଦେଶ ଜଗନ୍ନାଥ ପ୍ରଦେଶ, ସନାତନ ଧର୍ମ ବିନ୍ଦୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଦେଶର ଯିଏ ଶାସକ, ସେ ଯାଉଛି ପୋପଙ୍କ ପାଖରେ ଅଧିଆ ପଡ଼ିବା ପାଇଁ। ଇଏ କଥା କାହିଁ ମୋ ମନକୁ ପାଉନି, ମୋ ମନ ଭାରି ଦୁଃଖିତ ଇଏ ବିଷୟରେ। ଏବଂ ଯଦି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଦେଖିବା, ମୋତେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ସେ ତାଙ୍କର ବିଦେଶ ଗସ୍ତରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମାତ୍ର 5-7 ଜଣ ତାଙ୍କର ଯେଉଁମାନେ ସଚିବ, ସହସଚିବ, ଏଇମାନେ ସବୁ ବ୍ୟୁରୋକ୍ରେଟ୍ସ। ବିଜୁ ଜନତା ଦଳ ଏତେ ବଡ଼ ଦଳ, ଏତେ ନେତା ମନ୍ତ୍ରୀ ତାଙ୍କର ଦଳ ଭିତରେ ଅଛନ୍ତି, ତାଙ୍କର କ'ଣ କାହା ପ୍ରତି ତାଙ୍କର ବିଶ୍ୱାସ ନାହିଁ? ସେ କାହାକୁ ନେଇକି ଯାଇପାରିବେ? ତାଙ୍କ କ୍ୟାବିନେଟ୍ରେ ଏତେ ମନ୍ତ୍ରୀ, ନୂଆ କ୍ୟାବିନେଟ୍ ହେଇଛି, ଏତେ ବିଧାୟକ ଅଛନ୍ତି, ଦଳର ସାଙ୍ଗଠନିକ ଦାୟିତ୍ୱରେ ଏତେ ଜଣ ଅଛନ୍ତି, ତାଙ୍କର କ'ଣ କିଛି କାହା ପ୍ରତି ବିଶ୍ୱାସ ହେଉନି କି 10 ଜଣ 5 ଜଣ ଆଉ କାହାକୁ ଯଦି ଆମେ ନେଇକି ଯାଇଥାନ୍ତୁ? ଆଉ ଇଏ ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନେତା ହେଉଛନ୍ତି, ସେମାନେ ବି କେଉଁଭଳି ଭାବରେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ରାଜନୀତି କରୁଛନ୍ତି। ସେମାନେ କ'ଣ ରାଜନୀତିରେ ଏଇଥିପାଇଁ ପାଦ ପକେଇଥିଲେ କି ଗୋଟେ ଅମଳତାନ୍ତ୍ରିକ ଗଣ ମାନେ ବ୍ୟବସ୍ଥା, ମାନେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଅମଳତାନ୍ତ୍ରିକ ବ୍ୟକ୍ତିର ନିର୍ଦ୍ଦେଶ ଆଉ ଆଦେଶ ଅନୁସାରେ ସେ ଶାସନରେ ରାଜନୀତି କରିବେ? ଏଇଟା ବହୁତ ବଡ଼ ମାନେ ଆମ ମନକୁ କୁଠାରଘାତ କରୁଛି। ସେ ତାଙ୍କ ସ୍ୱାଭିମାନକୁ ପଚାରନ୍ତୁ କି ନବୀନ ବାବୁଙ୍କର ଶାସନ କାଳରେ ଯେଉଁ ବ୍ୟୁରୋକ୍ରେଟ୍ସ ମାନଙ୍କ ନିର୍ଦ୍ଦେଶ ଆଦେଶରେ ସେମାନେ କାମ କରୁଛନ୍ତି, ଏଇଟା କ'ଣ ତାଙ୍କ ପାଇଁ ଠିକ୍ ହେଉଛି? କାହିଁକି ସ୍ୱର ଉଠାଉନାହାନ୍ତି? କ'ଣ ଭୟରେ ସେମାନେ ସ୍ୱର ଉଠାଉନାହାନ୍ତି? ଏଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ ଅଛି। ଆଉ ଦ୍ୱିତୀୟଟି କଥା ହେଲା, ଆମର ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଓଡ଼ିଶାରେ ବହୁତ ତାତ୍ସଲ୍ୟ କରୁଛନ୍ତି କି ନବୀନ ବାବୁ ବିଦେଶ ଗସ୍ତ ଯାଉଛନ୍ତି, ଏମିତି କରୁଛନ୍ତି। ଏ ବିଦେଶ ଗସ୍ତ ପାଇଁ ଅନୁମତି ଦେଉଛି କିଏ? ସେ ଭାରତୀୟ ଜନତା ପାର୍ଟି ଅଧୀନରେ ଥିବା କେନ୍ଦ୍ର ସରକାର। ଯଦି କେନ୍ଦ୍ର ସରକାର, ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ ଯଦି ତାଙ୍କୁ ଅନୁମତି ନ ଦେବ, ହୋମ୍ ତାଙ୍କୁ ଯଦି ଅନୁମତି ନ ଦେବ, ତେବେ ନବୀନ ବାବୁ କେବେ ହେଲେ ଭାରତ ମାଟିରୁ ବାହାରକୁ ଗୋଡ଼ କାଢ଼ିପାରିବେ ନାହିଁ। ଏବଂ ସ୍ପଷ୍ଟ ଭାବରେ ବହୁତ ଦିନ ପୂର୍ବରୁ ତାଙ୍କର ଇଏ ଆପ୍ଲିକେସନ୍ ଉପରେ ତର୍ଜମା ହେଇଛି, ତାଙ୍କୁ ଅନୁମତି ପ୍ରଦାନ କରାଯାଇଛି। ସେ ରୋମ୍ ଯିବେ, ପୋପକୁ ଦେଖାହେବେ, ଏସବୁ ଆଗେ ସୁନିଶ୍ଚିତ ଯୋଜନା ହିସାବରେ ଇଏ କ୍ରିୟାନ୍ୱିତ ହେଉଛି। କାରଣ 10-15 ଦିନ ପୂର୍ବରୁ ମୋର ମନ ଅଛି, ପୁରୀର ଯେଉଁ ସାଂସଦ ସେ ଗୋଟେ ଟିପ୍ପଣୀରେ ମିଡ଼ିଆରେ କହିଥିଲେ କି ନବୀନ ବାବୁଙ୍କର ପରିକଳ୍ପନା ଅଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଗୋଟେ ଭାଟିକାନ୍ ସିଟି ଭଳିଆ କରିବା ପାଇଁ। ତ ଇଏ ଯେଉଁ ଯୋଜନା ଚାଲିଛି, ଗୋଟେ ଖ୍ରୀଷ୍ଟିଆନ ତନ୍ତ୍ର, ଇସଲାମିକ ବ୍ୟବସ୍ଥା ଆଡ଼େ ଇଏ ଯେଉଁ ଶାସନ ବ୍ୟବସ୍ଥା ଗତି କରୁଛି, ଏହା ମୋ ମନକୁ ବହୁତ ଆଘାତ ପହଞ୍ଚାଉଛି। କାରଣ ଆମେ ଯେଉଁ ଗୋଟେ ବହୁତ ବଡ଼ ମାନେ ମହାନ ସଂସ୍କୃତିରେ ବସବାସ କରୁଛୁ, ସେ ସଂସ୍କୃତିକୁ ପଛରେ ପକାଇ ଆମେ ଯଦି ବିଦେଶ ନୀତି ଧରିବା, ଇସଲାମିକ ନୀତି ଧରିବା, ଖ୍ରୀଷ୍ଟିଆନ ନୀତି ଧରିବା, ତେବେ ଇଏ କଥା କାହିଁ ଆମକୁ ମନକୁ ପାଉନି। ଏବଂ ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ପାର୍ଟି ହେଉ, ଯେଉଁମାନେ କି ତାଙ୍କର ବହୁତ ପୁରୁଣା ପାର୍ଟି, ବହୁତ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଏ ବିଷୟ ଉପରେ କାହିଁକି କିଛି ସ୍ୱର ଉଠାଉନାହାନ୍ତି? ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କ ମନରେ ମୋ କଥାକୁ ସମର୍ଥନ ଅଛି କି ସନାତନ ଧର୍ମର ଧର୍ମଗୁରୁଙ୍କ ସାଙ୍ଗରେ ସାକ୍ଷାତ ନ କରି, ସାନ୍ନିଧ୍ୟ ପ୍ରାପ୍ତ ନ କରିକି, ତାଙ୍କର ଆଶୀର୍ବାଦ ଭିକ୍ଷା ନ କରିକି ଜଣେ ଖ୍ରୀଷ୍ଟିଆନ ଗୁରୁ ପୋପଙ୍କ ପାଖରେ ନବୀନ ବାବୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛନ୍ତି, ସେମାନେ ତାଙ୍କ ନିଜ ନିଜ ସ୍ତରରେ ସୋସିଆଲ ମିଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ଫେସବୁକ୍ରେ ସେମାନେ ଲେଖନ୍ତୁ କି "I stand against Naveen foreign visit, I stand against Naveen foreign visit." ଇଏ ଟ୍ୟାଗଲାଇନ୍ଟା ଆପଣ ହ୍ୟାସଟ୍ୟାଗ୍ କରିକି ସମସ୍ତେ ଏଇଟାକୁ ନିଜ ନିଜର ସୋସିଆଲ ମିଡ଼ିଆରେ ରଖନ୍ତୁ। ଏବଂ ଆମର ଏତିକି ଅଧିକାର ଅଛି, ଆମେ ପ୍ରତିବାଦ କରିପାରିବା, ପ୍ରଶ୍ନ ପଚାରିପାରିବା, ପ୍ରଶ୍ନ ଉଠାଇ ପାରିବା, କିନ୍ତୁ ତାଙ୍କୁ ରୋକିବା ପାଇଁ, ଅଟକାଇବା ପାଇଁ ଆମ ଅଧିକାର ନାହିଁ। ସେଥିପାଇଁ ଆମେ ଆମ କାମ କରିବା। ଯାହାଙ୍କୁ ଯେଉଁଟା ଇଚ୍ଛା ହେଉଛି, ଯେଉଁ ଧର୍ମ ଆଡ଼େ ତାଙ୍କର ଆକର୍ଷଣ ହେଉଛି, ସେ ସେ କାମ କରନ୍ତୁ। ଆମର ସେଥିରେ କହିବାର ନାହିଁ। ମହାପ୍ରଭୁ ନିଶ୍ଚିନ୍ତ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ, ଏହା ହିଁ ଆମର ଶେଷରେ ଆମର ଏଇଟା ଭରସା, ଆଶା। ଏତିକି କହି ଆପଣମାନଙ୍କ ପାଖରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।